ସ୍ବର୍ଗ ଦ୍ବାରରୁ ନୂଆ ଜୀବନ ନେଇ ଫେରିଲେ ଲକ୍ଷ୍ମୀ। ଜଳିବା ଆଗରୁ ଜୁଇରୁ ଉଠି ଆସିଲେ ମହିଳା। ହୃଦସ୍ପନ୍ଦନ ଶୁଣି ଆଶ୍ଚର୍ଯ୍ୟ ହେଲେ ପରିବାର ଲୋକେ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି ଲୋକକଥା ଏବେ ପୁରୀ ସ୍ୱର୍ଗଦ୍ୱାରରେ ବାସ୍ତବରେ ଦେଖିବାକୁ ମିଳିଛି। ଆରପାରିକୁ ଚାଲିଗଲେ ଲକ୍ଷ୍ମୀ। ଏହି ବେଦନାରେ କାନ୍ଦ ବୋବାଳିରେ କମ୍ପୁଥିଲା ପରିବେଶ। ପୁରୀ ସ୍ୱର୍ଗଦ୍ୱାରରେ ବନ୍ଧା ସରିଥିଲା ଜୁଇ। ଅଳ୍ପ ଘଡ଼ିକରେ ପୋଡ଼ି ପାଉଁଶ ହୋଇଥାନ୍ତା ଶରୀର। ମାତ୍ର ଠିକ୍ ଶେଷ ସମୟ ବେଳକୁ ଏମିତି କିଛି ଚମତ୍କାର ଘଟିଲା, ଯାହା ଶୁଣିଲେ ବିଶ୍ୱାସ ହେବ ନାହିଁ। ଯେଉଁ ମଣିଷ କେଇଟା ମୁହୂର୍ତ୍ତ ଭିତରେ ଜୁଇରେ ଜଳି ପାଉଁଶ ହୋଇଥାନ୍ତା, ସେ ଏବେ ନୂଆ ଜୀବନ ନେଇ ସ୍ୱର୍ଗଦ୍ୱାରରୁ ଫେରିଛି। ଆଉ ପୁରୀ ହସ୍ପିଟାଲରେ ଚିକିତ୍ସିତ କରାଉଛନ୍ତି ପରିବାର ଲୋକେ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏହା ମହାପ୍ରଭୁଙ୍କ ଲୀଳା ବୋଲି କହିଛନ୍ତି ପରିବାର ଲୋକେ। ଖବର ଅନୁସାରେ, ପୁରୀ ସ୍ୱର୍ଗଦ୍ୱାରରେ ସତ୍କାର ପାଇଁ ଆସିଥିବା ଜଣେ ମହିଳାଙ୍କ ଶବ ବଞ୍ଚିଥିବା ଜଣାପଡ଼ିବା ପରେ ଏହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେହି ମହିଳାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ନାମ ହେଉଛି ପି ଲକ୍ଷ୍ମୀ ଏବଂ ତାଙ୍କ ବୟସ 86 ବର୍ଷ। ମହିଳାଙ୍କ ଘର ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ। ବୟସାଧିକ ଯୋଗୁଁ ପି ଲକ୍ଷ୍ମୀ କିଛି କଥା କହୁନଥିବା ବେଳେ ପରିବାର ଲୋକ ଭାବିଥିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଲକ୍ଷ୍ମୀଙ୍କ ଶେଷ ଇଚ୍ଛା ମୁତାବକ ତାଙ୍କୁ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ତେବେ ସ୍ୱର୍ଗଦ୍ୱାରରେ ମୃତଦେହ ପହଞ୍ଚିବା ପରେ ସତ୍କାର ପାଇଁ ରହିଥିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ୱର୍ଗଦ୍ୱାର କର୍ମଚାରୀ ଲକ୍ଷ୍ମୀଙ୍କ ମୃତ୍ୟୁ ପ୍ରମାଣପତ୍ର ପରିବାର ଲୋକଙ୍କୁ ମାଗିଥିଲେ, ମାତ୍ର ସେମାନେ ତାହା ଦେଇପାରିନଥିଲେ। ଫଳରେ କର୍ମଚାରୀ ମୃତଦେହ ନିକଟକୁ ଆସି ଯାଞ୍ଚ କରିବାରୁ ତାଙ୍କର ହୃଦସ୍ପନ୍ଦନ ଚାଲୁଥିବା ଜଣାପଡ଼ିଥିଲା। ତେଣୁ ସେମାନେ ତୁରନ୍ତ ଆମ୍ବୁଲାନ୍ସ ଡାକି ଡାକ୍ତରଖାନା ପଠାଇଥିଲେ।
ବଡି ଆସିଲା ପରେ ଆମେ ତାଙ୍କର ବଡ଼ିର ଯିଏ ବଡି ଆସିଛି ତାର ଆଧାର କାର୍ଡ଼ ରଖୁଛୁ, ତାର ଆପ୍ଲିକାଣ୍ଟ ଆଧାର କାର୍ଡ଼ ରଖୁଛୁ, ତାର ଡେଥ୍ ଡିକ୍ଲାରେସନ୍ ରଖୁଛୁ। ଯେଉଁଟା ଏବଭ୍ 65, ତାକୁ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ଯିଏ ବୟୋଜ୍ୟେଷ୍ଠ ଲୋକ ଯିଏ ଲେଖିଲେ ବି, ଡକ୍ଟର ଲେଖିଲେ ବି ଆମେ ରଖିଦେଉଛୁ। କିନ୍ତୁ 65 ତଳକୁ ହେଲେ ଆମେ ନିହାତି ଡକ୍ଟରଙ୍କର ଦରକାର ହେଉଛି ଗୋଟେ ଡେଥ୍ ଡିକ୍ଲାରେସନ୍। ଯେହେତୁ ଏ ବଡ଼ିର ଡେଥ୍ ଡିକ୍ଲାରେସନ୍ କିଛି ନଥିଲା, ଆମେ ଅବଜେକ୍ସନ୍ କଲୁ। ସେ ସରପଞ୍ଚଠୁ ମଗେଇଲେ ଡେଥ୍ ଡିକ୍ଲାରେସନ୍। ମଗେଇଲା ଭିତରେ ଆମେ ଦେଖିଲୁ ଯେ ବଡ଼ିଟି ବଞ୍ଚିଛି। ଆଉ ସେଥିଯୋଗୁଁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯିଏ ଆସୁଛନ୍ତି ପ୍ରପର ଡକ୍ଟରକୁ ଦେଖାନ୍ତୁ, ଡେଥ୍ ହେଇଛି ନାହିଁ ଡିକ୍ଲାର ହେଲା ପରେ ସ୍ୱର୍ଗଦ୍ୱାରକୁ ଆଣନ୍ତୁ। ଆସିଲା ପରେ ଆମେ ଡକ୍ୟୁମେଣ୍ଟ ବହୁତ ଝାମେଲା ଗଣ୍ଡଗୋଳ ହେଉଛି, କାହିଁକି ଆମ ବଡ଼ି କରୁନାହାନ୍ତି? ଆମେ ବିନା ଡକ୍ୟୁମେଣ୍ଟରେ ଏମିତି କରୁନାହୁଁ। ଆଜି ଗୋଟେ ଜିନିଷ ହେଲା, ଯେଉଁ ବଞ୍ଚିଛନ୍ତି, ଆଉ କିଛି ସମୟ ହେଇଥିଲେ ହୁଏତ ଆମେ ପୋଡ଼ା ସ୍ୱର୍ଗଦ୍ୱାରରେ ପୋଡ଼ା ହେଇଯାଇଥାନ୍ତା। ସେଥିପାଇଁ ଗୋଟେ ଜୀବନ ଥାଉ ଗୋଟେ ତାର ମୃତ୍ୟୁ ହେଇଯାଇଥାନ୍ତା।
କ'ଣ ହେଲା ଘଟଣାଟା?
ଆମର ସ୍ୱର୍ଗଦ୍ୱାର ତ ପ୍ରାୟ ପ୍ରତିଦିନ 90ରୁ 100 ବଡ଼ି ଆସୁଛି। ସବୁ ବଡ଼ିକି ଆମେ ଦେଖିବା ମାନେ ଆମେ ତ ଦେଖିବା ସମ୍ଭବ ନୁହଁ। ଆମେ କେବଳ ପେପର ଦେଖୁ। ପେପର ଦେଖିଲା ସେ ଯେତେବେଳେ ବୟସ୍କ ଲୋକ ଜଣକ, ଆମର ମ୍ୟାନେଜର ସେଠି ଯିଏ, ପ୍ରତି ସିଫ୍ଟରେ ଜଣେ ଜଣେ ମ୍ୟାନେଜର ଅଛନ୍ତି। ଏ ସନ୍ତୋଷ ମହାନ୍ତି ମ୍ୟାନେଜର ଥିଲେ, ମୁଁ ସେଠି ସିନିୟର ମ୍ୟାନେଜର ଅଛି। ସେଠି ଯେତେବେଳେ ବଡ଼ି ଆସେ, ତାଙ୍କ କାଗଜପତ୍ର ସରପଞ୍ଚ ଲେଖା ଫେଖା କିଛି ଆଣିନାହାନ୍ତି। ଆମେ ସରପଞ୍ଚ ଲେଖା ଆଣିବାକୁ ଯାଉ, ସେତେବେଳେ ଆମ ସୁରକ୍ଷା ସବୁ ଯେଉଁମାନେ ସବୁ ଅଛନ୍ତି ସିକ୍ୟୁରିଟି, ସେମାନେ ଦେଖିଲେ ଯେ କ'ଣ ବଡ଼ି ପବନ ମାନେ ନିଶ୍ୱାସ ଯିବା ଆସିବା ହେଉଛି। ତାପରେ ତାଙ୍କ ଲୋକଙ୍କୁ କହିଲେ, ତାଙ୍କୁ କହିଲେ ତମ ବଡ଼ି କ'ଣ ବଞ୍ଚିଛି ହେଇଛି। ତାଙ୍କ ଲୋକ ବ୍ୟସ୍ତ ହେଇକି ତାଙ୍କ ଆମ୍ବୁଲାନ୍ସ ଖୋଜିଲେ। ସେ ଆମ୍ବୁଲାନ୍ସ ଯିଏ ଆଣିଥିଲା ସିଏକୁ ଛାଡ଼ି ଦେଇକି ତରତର ହେଇ ପଳେଇଛି। ପଳେଇଲା ପରେ ଆମେ 108କୁ ଫୋନ୍ କଲୁ। 108 ଆସିଲା, ଆସିକି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ।
କୋଉଠୁ ଆସିଛି ଏ ବଡିଟା ଜାଣିଛୁ?
ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ପୁରା ଆକୁରେଟ୍ ଯାଇ କହିବେ ତାଙ୍କର।
ଆଚ୍ଛା, ତ କ'ଣ ହେଇଥିଲା କହିଲେ ତମ ମାଙ୍କର?
ତାଙ୍କ ପଳେଇଲେ, ପ୍ରାଣ ପଳେଇଲେ।
ପ୍ରାଣ ପଳେଇଲା, ସ୍ୱର୍ଗଦ୍ୱାର ନେଇକି ଯାଇଥିଲେ?
ଧରିକରି ଆଇଲେ, ଧରିକରି ଆଇଲା, ଆଉଥରେ ଆଇଲା, ବଞ୍ଚିଲା।
ଦେଖିଲା।
ବଞ୍ଚିଲା, ଆଉଥରେ ପ୍ରାଣ ଆଇଲା। ପଳେଇଲା ପରେ ଆଜ୍ଞା କ'ଣ କରିବ? ପଳେଇଲା ପରେ ଧରିକରି ଆଇବେନି କି ଆଜ୍ଞା?
ଆପଣ ମେଡ଼ିକାଲ ଦେଖେଇ ନାହାନ୍ତି, କିଛି ଦେଖେଇ ନାହାନ୍ତି?
ମେଡ଼ିକାଲ ଆଗରେ ଦେଖାଇଥିଲୁ।
ଡାକ୍ତରଖାନାରେ ଲକ୍ଷ୍ମୀଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେ ଜୀବିତ ଥିବା ଡାକ୍ତର ମଧ୍ୟ ପ୍ରକାଶ କରିଥିଲେ। ଏବେ ତାଙ୍କର ପୁରୀ ମେଡିକାଲରେ ଚିକିତ୍ସା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।